ଆଚ୍ଛା, ତମେ ବଣ୍ଟି ବିଷୟରେ କିଛି କହିବାକୁ ଚାହୁଁଥିଲ ନା?
ତା ବାହାଘରଟା କରିଦେଲେ ଦାୟିତ୍ୱ କ'ଣ ସେ ବୁଝିପାରିବ।
ଆଜି ପର୍ଯ୍ୟନ୍ତ ସବୁବେଳେ ବଣ୍ଟିକୁ ହିଁ ଇମ୍ପୋର୍ଟାନ୍ସ ଦିଆ ହେଇ ଆସିଛି। ନାଇଁ, ମୋ ମ୍ୟାରେଜ ଆଗରୁ ମୁଁ ବଣ୍ଟିର ମ୍ୟାରେଜ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆସ ମା, ବସ। ଆଚ୍ଛା, ତମେ ବଣ୍ଟି ବିଷୟରେ କିଛି କହିବାକୁ ଚାହୁଁଥିଲ ନା?
ହଁ ବୀରେନ, ବଣ୍ଟି ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ମୋତେ ଲାଗୁଛି ତା ପର୍ସନାଲିଟି ଠିକ୍ ସେ ଡେଭଲପ୍ କରିନି, ଏବେ ବି ସେ ପିଲାଙ୍କ ଭଳି ହେଉଛି। ଆଉ ମୁଁ ବି ତାକୁ କିଛି ଦାୟିତ୍ୱ ଦେବାକୁ ଚାହୁଁଛି। ମୋତେ ଲାଗୁଛି ତା ବାହାଘରଟା କରିଦେଲେ ଦାୟିତ୍ୱ କ'ଣ ସେ ବୁଝିପାରିବ।
ତମେ କ'ଣ କହିବାକୁ ଚାହୁଁଛ?
ବଣ୍ଟି ସୌମ୍ୟାକୁ ଭଲ ପାଉଛି। ମୁଁ ଭାବୁଥିଲି ସୌମ୍ୟା ବାପା ସାଙ୍ଗରେ ଯାଇ କଥା ହେବି। ତା ଛଡ଼ା ଏ ମ୍ୟାଚ୍ଟା ଆମ ବିଜନେସ୍ ପାଇଁ ବହୁତ ଭଲ, କାହିଁକି ନା ସୌମ୍ୟାର ବାପା ବହୁତ ବଡ଼ ବିଜନେସମ୍ୟାନ୍।
ବଣ୍ଟିର ବାହାଘର ଯଦି ମୋ ଆଗରୁ ହେଇଯାଏ ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ପ୍ରଥମେ ମୁଁ ବୁଲବୁଲ ଚଢ଼େଇକୁ ବାହା ହେବି, ତାପରେ ଯାଇ ଏ ଇଡ଼ିୟଟ୍ ଯାହାକୁ ବାହା ହେଉଛି ହଉ।
କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ମୁଁ ତମକୁ ଏବେ ଯେଉଁ କଥା କହିବି ହୁଏତ ତମକୁ ଖରାପ ଲାଗିପାରେ। ମୁଁ କ'ଣ କହୁଥିଲି କି ତମେ ସୌମ୍ୟାର ବାପାଙ୍କ ସହିତ ଦେଖା କର।
ତୁ ଏମିତି କାହିଁ କହୁଛୁ?
ଦେଖ ମମ୍, ସେ ଝିଅକୁ ତମେ ଦେଖିନ, ମୁଁ ତାକୁ ଫ୍ରଣ୍ଟରେ ଦେଖିଛି। ସେ ବଣ୍ଟି ସହିତ ଏମିତି ବିହେଭ୍ କରୁଥିଲା ଯେମିତି ତା ଘରର ଚାକର ସହିତ ବିହେଭ୍ କରେ। ଆଉ ଇଭିନ୍ ତା ଚାକର ଡ୍ରେସ୍ ବି ବଣ୍ଟିକୁ ପିନ୍ଧେଇ ଦେଇଥିଲା।
ବୀରେନ, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ନହେଲେ ମୋ ବଣ୍ଟି ସେମିତି ନୁହେଁ ଯେ ତାକୁ ଏମିତି କିଏ ଟ୍ରିଟ୍ କରିବ। ମୁଁ କାଲି ସେମାନଙ୍କ ସହିତ ନିଶ୍ଚୟ କଥା ହେବି।
ଦେଖିଲ ନା, ମୁଁ ଜାଣିଥିଲି ତମକୁ ଯୋଉଟା ଠିକ୍ ଲାଗିଥିବ ତମେ ସେଇଟା ହିଁ କରିବ। କିନ୍ତୁ ମୁଁ ତମ ପାଇଁ ଚିନ୍ତା କରୁଥିଲି, ସେମାନେ ତମକୁ ଅପମାନ ଦେବେ, ବେଜିତ କରିବେ, ସେଟା ଯଦି ତମକୁ ଭଲ ଲାଗୁଛି ତାହେଲେ ତମେ।
India got independent in the year 1947 15. India got independent in the year 1947 August 15.
ଏଇ, କାଇଁ ପାଟି କରୁଛୁ କିରେ? ହଁ,
ମୁଁ ପଢୁଛି।
ପଢୁଛୁ? ଏଇ, ତୁ ଯଦି ଏତେ ଜୋରେ ପାଟି କରିବୁ ତାହେଲେ ବଣ୍ଟି ଉଠିଯିବନି।
ତାହେଲେ ମୁଁ ପଢିବି କେମିତି?
ଏ ଶୁଣ, ତୁ ପାଠ ପଢ କି ନ ପଢ ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ବଣ୍ଟି ଯଦି ଉଠିଯିବ ନା ତାହେଲେ ମୁଁ ତୋତେ ପନିଶମେଣ୍ଟ ଦେବି। ଆଉ ହଁ, ଆଉ ଗୋଟେ କଥା ମନେ ରଖିଥା, ତୁ ବାହାରୁ ଆସିଛୁ, ବଣ୍ଟିର ଯେମିତି କିଛି ଅସୁବିଧା ନ ହୁଏ, ବୁଝିପାରିଲୁ?
ହଁ। India got freedom.
Bunty Bunty Bunty, ଆଜି ପର୍ଯ୍ୟନ୍ତ ସବୁବେଳେ ବଣ୍ଟିକୁ ହିଁ ଇମ୍ପୋର୍ଟାନ୍ସ ଦିଆ ହେଇ ଆସିଛି। ଆଉ ସେ ଗଧକୁ ଚେଞ୍ଜ କରିବାକୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି ଆଉ ବହୁତ ସମୟ ବି ଲାଗିଛି। ଆଉ ଆଜି ଯେତେବେଳେ ସବୁ କିଛି ମୋ ହାତ ମୁଠାରେ ଅଛି ତାହେଲେ ତ ଏସବୁକୁ ମୁଁ କେମିତି ନଷ୍ଟ ହେବାକୁ ଦେବି? ଜମା ବି ନୁହଁ, ଜମା ବି ନୁହଁ। ସେ ଗଧ ଯଦି ମ୍ୟାରେଜ କରିବ ତାହେଲେ ତା ସ୍ତ୍ରୀ କମ୍ପାନୀ କାମରେ ମୁଣ୍ଡ ଖେଳେଇବ, ଆଉ ଯଦି ସେ କମ୍ପାନୀ କାମରେ ମୁଣ୍ଡ ଖେଳେଇବ ତାହେଲେ ଅଧା ସେୟାର ପାଇଁ ମଧ୍ୟ କ୍ଲେମ୍ କରିବ।
ନାଇଁ, ମୁଁ ଏମିତି କେବେ ବି ହବାକୁ ଦେବିନି। ମୋ ମ୍ୟାରେଜ ଆଗରୁ ମୋ ବଣ୍ଟିର ମ୍ୟାରେଜ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ମୁଁ ବର୍ବାଦ କରିଦେବି।